ସ୍ମୋକ୍ ଆର୍ଟରେ ଚନ୍ଦ୍ରଯାନ-3 ଉତ୍କ୍ଷେପଣ ସମୟର ଦୃଶ୍ୟ। ଚନ୍ଦ୍ରଯାନ-3ର ସଫଳ ଉତ୍କ୍ଷେପଣ ଭାରତବର୍ଷ ପାଇଁ ଖୁସି ଏବଂ ଗର୍ବର ବିଷୟ। ଏ ଅବସରରେ ଜଣେ ଯୁବ ଚିତ୍ରକର ଏହାର ଲଞ୍ଚିଂ ସମୟର ଦୃଶ୍ୟକୁ ଖୁବ୍ ନିଖୁଣ ଭାବରେ କ୍ୟାନଭାସରେ ଆଙ୍କିଛନ୍ତି। ମୟୂରଭଞ୍ଜ ଜିଲ୍ଲା ବେତନଟୀ ଅଞ୍ଚଳର ଯୁବ ଚିତ୍ରକର ସମରେନ୍ଦ୍ର ବେହେରା ଚନ୍ଦ୍ରଯାନ-3ର ଉତ୍କ୍ଷେପଣ ସମୟର ଦୃଶ୍ୟକୁ ସ୍ମୋକ୍ ଆର୍ଟ ମାଧ୍ୟମରେ ତିଆରି କରିଛନ୍ତି। ଏହି ଚିତ୍ର ଆଙ୍କିବା ପାଇଁ ତାଙ୍କୁ ମାତ୍ର 1 ଘଣ୍ଟାର ସମୟ ଲାଗିଥିଲା। ଏଥିରେ ସେ ପୃଥିବୀଠାରୁ ଚନ୍ଦ୍ର ପର୍ଯ୍ୟନ୍ତ ଉତ୍କ୍ଷେପଣ ସମୟର ଚିତ୍ରକୁ ଦର୍ଶାଇଛନ୍ତି, ଯାହାକି ବେଶ୍ ଆକର୍ଷଣୀୟ ହୋଇଛି।
ସାରା ଭାରତବର୍ଷର ଭାରତୀୟମାନଙ୍କ ପାଇଁ ଏକ ଖୁସିର ଖବର ଘଟଣା ଘଟିଯାଇଛି। ଇସ୍ରୋ ଚନ୍ଦ୍ରଯାନ-3କୁ ଲଞ୍ଚ କରିଛି, ଯୋଉଟାକି ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ଠାରେ। ତ ସେଇ ଜିନିଷକୁ ମୁଁ ଗୋଟେ ଯାର ଯୋଉ ସିନ୍ଟାକୁ ମୁଁ ସ୍ମୋକ୍ ଆର୍ଟ ମାଧ୍ୟମରେ କରିବା ପାଇଁ ଚେଷ୍ଟା କରିଛି, ଯୋଉଟାକି ମୋତେ ଗୋଟେ ଘଣ୍ଟାର ସମୟ ଲାଗିଥିଲା। ଆଉ ସେଥିରେ ମୁଁ ଗୋଟେ ପୃଥିବୀରୁ ଚନ୍ଦ୍ରକୁ ଯିବା ସମୟର ଯୋଉ ସିନ୍ଟାକୁ ମୁଁ ଦେଖିବା ପାଇଁ ଚେଷ୍ଟା କରିଛି।